ପ୍ରଫିଟ୍ ନିଶ୍ଚୟ ସବୁ ଜିନିଷରେ ଅଛି। ଆପଣ ବିଜନେସ୍ କରୁଛନ୍ତି ମାନେ ବିନା ପ୍ରଫିଟ୍ ନହେଲେ କେହି ବିଜନେସ୍ କରିବେନି କି ଏତେ ପଇସା 50-60 ଲକ୍ଷ ଇନଭେଷ୍ଟ କରୁଛନ୍ତି, ଯଦି ବର୍ଷକୁ 12-14 ଲକ୍ଷ ନ ପାଇବେ, କାହିଁକି ଜଣେ ଏତେ ପଇସା ଇନଭେଷ୍ଟ କରିବ? ତେଣୁ ଆପଣ ଭଲସେ ବୁଝିକି, ତା ବିଷୟରେ ଜାଣିକି ଷ୍ଟାର୍ଟ କରନ୍ତୁ। ନ ଜାଣି କିଛି ନ କରିକି ହଠାତ୍ କିନା ମୋ ପାଖରେ ପଇସା ଅଛି ଷ୍ଟାର୍ଟ କରନ୍ତୁ ନାହିଁ। ଏଇଟା ମୁଁ ଆଡଭାଇସ୍ ଦେବି ସମସ୍ତେ। ପ୍ରଫିଟ୍ ତ ହବ ନିଶ୍ଚୟ, କିନ୍ତୁ ସବୁ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଯଦି ଷ୍ଟାଫଙ୍କ ଉପରେ ଛାଡ଼ିଦେବେ, କହିବେ କରନ୍ତୁ, ମୁଁ ଚାଲିଲି ଘରେ ଶୋଇବି, ତାହେଲେ ପ୍ରଫିଟ୍ ହବନି। ସିଏ ତାଙ୍କର ମନ ଇଚ୍ଛା ଦାନା ଦେଲେ, ମନ ଇଚ୍ଛା ମେଡିସିନ ଦେଲେ, ଆପଣ କିଛି ବୁଝିଲେନି, ଘରେ ଶୋଇଲେ, ସିଏ ହବ ନାହିଁ। ଆପଣ ନିଜେ ଜଗିବେ, ନିଜେ ଦେଖିବେ। ସମସ୍ତେ ମା ପେଟରୁ କେହି ଶିଖିକି ଆସିନଥାନ୍ତି। ମୁଁ ବି ଫାଷ୍ଟରୁ କିଛି ଶିଖିନଥିଲି। ମୁଁ ଧୀରେ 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 ଶିଖିକି ମୋ ପାଖରେ ଏଇଖିଣା ଯିଏ ନୂଆ ଫାର୍ମ କରୁଛନ୍ତି, ମୋ ପାଖରୁ ଶିଖୁଛନ୍ତି। ଆପଣ ସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ କହିବେ ମୁଁ ସବୁ ଜାଣିଛି, ସେମିତି ହବନି। ମୁଁ ବି ଆଜି ପର୍ଯ୍ୟନ୍ତ କହୁଛି ମୁଁ ସବୁ ଜାଣିନି। ମୋ ଠାରୁ ମୁଁ ବି ମୋର ଯିଏ ପୁରୁଣା ଚାଷୀ ଅଛନ୍ତି, ପୁରୁଣା ଫାର୍ମର ଅଛନ୍ତି, ମୁଁ ବି ତାଙ୍କଠୁ ଗୋଟେ ଗୋଟେ କଥା ବୁଝୁଛି ଆଜି ଯାଏଁ। ତେଣୁ ଆପଣ ଅନ୍ୟମାନଙ୍କ ସହ କନସଲ୍ଟ କରନ୍ତୁ, ଯିଏ ପୁରୁଣା ଚାଷୀ ଅଛନ୍ତି ତାଙ୍କ ସହ ବୁଝନ୍ତୁ, ତାଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ଯେ ଏଇଟା ହେଲେ କ'ଣ କରିବା, ଏଇଟା ଏମିତି ଡିଜିଜ୍ ହେଲେ କ'ଣ ମେଡିସିନ ଦେବା, ଏଗୁଡ଼ା ବୁଝିବେ ଆଉ ତାପରେ ଆରମ୍ଭ କରନ୍ତୁ।